Reporters Today, Odisha's fastest growing web news channel.
Kalahandi ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାରେ 40ଟି ସ୍କୁଲ ଭାଗ ନେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା 60ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏଥିରୁ ଜୁନିୟର ଗ୍ରୁପରୁ 2 ଜଣ ଓ ସିନିୟର ଗ୍ରୁପରୁ 4 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯାଇଛି। ଏମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି।
ମୃତ୍ତିକା ସଂରକ୍ଷଣ ଉପରେ ଆଧାରିତ।
କାଣା କାଣା ଟିକେ ବୁଝାଅ ସେ ବାବଦରେ।
ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନ ମୃତ୍ତିକା ସୃଷ୍ଟି ହୁଏ।
ଏହି କାର୍ଯ୍ୟ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟର ଅତିରିକ୍ତ ପ୍ରଧାନ ଶିକ୍ଷକ ପରଶୁରାମ ବାଗ, ଶିବପ୍ରସାଦ ସାହୁ, କମଳେଶ୍ୱର ରଣା, ଆକବର ମେହେଲ ତୁଲାଇଥିଲେ। ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭିକ୍ଷାକାରୀ ସାହୁଙ୍କ ଆୟୋଜନରେ ଆୟୋଜିତ ଏହି ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଣମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରଣମାଲ ସମିତି ସଭ୍ୟା ସୁପ୍ରିୟା ଦୁର୍ଗା, ସଭାପତି ଭାବେ ଜୟପାଟଣା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ଖମାରୀ, ମୁଖ୍ୟ ବକ୍ତା ରୂପେ ଚିଲଗୁଡ଼ା ନୀଳମାଧବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶି ସେନ ଯୋଶୀ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଶିକ୍ଷକ ମଧୁସୂଦନ ହୋତା, ମୁଖ୍ୟ ବକ୍ତା ରୂପେ ସମାଜସେବୀ ଶେଷଦେବ ବେହେରା, ସମ୍ମାନିତ ଅତିଥି ରୂପେ ଚିକିତ୍ସା ଅଧିକାରୀ ମନତୋଷ ପାତ୍ର ତଥା ସଭାପତି ଭାବେ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ।
ଭିକ୍ଷାକାରୀ ସାହୁ, ପ୍ରଧାନ ଶିକ୍ଷକ, ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ, ରଣମାଳ। ଛୋଟ ଛୋଟ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ବୈଜ୍ଞାନିକ ଚିନ୍ତାଧାରା ଅଛି, ତାକୁ ପ୍ରକଳ୍ପ ମାଧ୍ୟମରେ ଏଠି ପ୍ରଦର୍ଶନ କରାଇବେ ଏବଂ ନୂଆ ନୂଆ ଜିନିଷ ବାହାର କରି ସେମାନେ ଉପର ଲେବୁଲକୁ ସେମାନଙ୍କର ପ୍ରକଳ୍ପକୁ ନେବେ।
ଏଇ ଯେଉଁ ବିଜ୍ଞାନ ମେଳା ହେଲା, ଆମର ମୁଖ୍ୟ ଅତିଥି ଆସିଥିଲେ। ମୁଖ୍ୟ ଅତିଥି ଆମର ସରପଞ୍ଚ ମହାଶୟ, ଯିଏକି ଶ୍ରଦ୍ଧାଞ୍ଜଳି ପଣ୍ଡା, ରଣମାଲ ଜିପି। ଆଉ ସମ୍ମାନିତ ଅତିଥି ହେଉଛନ୍ତି ଆମର ସୁପ୍ରିୟା ଦୁର୍ଗା, ସେ ହେଉଛନ୍ତି ସମିତି ସଭ୍ୟା। ଆଉ ସଭାପତି ଆମର ABO ଆସିଥିଲେ ଜୟପାଟଣାରୁ। ଆଉ ଅନେକ ଅତିଥି ସବୁ ଆସିଥିଲେ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।